ବିଜୁ ଶ୍ରମିକ ସଂଗଠନର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମ୍ମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଆଜି ବ୍ରହ୍ମପୁର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଅଛି। ରାଜ୍ୟ ବିଜେଡିର ତୁଙ୍ଗ ନେତୃବର୍ଗ ଏବଂ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଯୋଗଦାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ, ବିଧାୟିକା, ବ୍ରହ୍ମପୁର ଏବଂ ଆସିକା ସାଂସଦ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରି ତୃଣମୂଳ ସ୍ତରରେ କାମ କରୁଥିବା ଏହି ବର୍ଗଙ୍କ ସାମାଜିକ ସୁରକ୍ଷା ଏବଂ ଜୀବିକାର ସ୍ଥିରତା ନେଇ ନିଜ ନିଜ ଭାବ ପ୍ରକଟ କରିଥିଲେ। ରାଜ୍ୟସଭା ସଦସ୍ୟ ତଥା ଶ୍ରମିକ ନେତା ଶ୍ରୀ ସୁବାସ ସିଂ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ପରାମର୍ଶଦାତା ତଥା ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଗୋପବନ୍ଧୁ ଦାସ ମହୋଦୟ ଉପସ୍ଥିତ କର୍ମୀ ସମୂହଙ୍କ କାର୍ଯ୍ୟାବଳୀ ଏବଂ ଉତ୍ତରଦାୟିତ୍ୱ ବୋଧଜନିତ କୋଭିଡ କାର୍ଯ୍ୟକ୍ରମ ପରିଚାଳନାକୁ ଭୂୟସୀ ପ୍ରଶଂସା କରିଥିଲେ। ଆସନ୍ତା ଦିନରେ ବିଜୁ ଶ୍ରମିକ ସଂଗଠନ ସମସ୍ତ କର୍ମୀଙ୍କୁ ଏକଜୁଟ କରି ଗୋଟିଏ ଛତ୍ରଛାୟାରେ ନିଜ ନ୍ୟାଯ୍ୟ ଦାବି ହାସଲ କରିବାକୁ ବଦ୍ଧପରିକର ରହିବାର ଯୋଜନାକୁ ଅବତାରଣା କରିଥିଲେ।
ଗର୍ବର କଥା, ଆଜି ଗଞ୍ଜାମ ଜିଲ୍ଲାରେ ଆମେ ଏକା ସାଙ୍ଗରେ ଦି ଜଣଙ୍କୁ ଦେଖୁଛୁ। ତତ୍ ସହିତ ଆମର ସାଂସଦ ମହୋଦୟ, ଯିଏ ରାଜ୍ୟସଭା ସାଂସଦ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସୁଭାଷ ଭାଇ, ଆମ ସମସ୍ତେ ଅହରହ ଆପଣମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ସିଏ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମ ଗହଣରେ ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ ମହୋଦୟ, ଆଉ ଅତିଥିବୃନ୍ଦ, ଯେମିତି ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି ଏବଂ ଅଙ୍ଗନବାଡ଼ି ସାମ୍ମୁଖ୍ୟର ଯିଏ ରାଜ୍ୟ ସଭାପତି ନନ୍ଦିନୀ।
ଏବଂ ସମସ୍ୟା ଆସିବ, ସମାଧାନ ହେଉଥିବ, ନୂତନ ସମସ୍ୟା ଆସୁଥିବ, ସମାଧାନ ହେଉଥିବ ଏବଂ ଆମେମାନେ ଆଗକୁ ବଢ଼ିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ମହୋଦୟ, WCD, ମାନ୍ୟବର MLA Usha ଦେବୀ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ। ସୁଭାଷ ବାବୁ ଯେତେବେଳେ କହିଲେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟକ ସାମ୍ମୁଖ୍ୟ ଗଞ୍ଜାମରେ କରାଯିବ।
ମାନଙ୍କ ଉପରେ ସେଇଟା ଆପଣମାନେ ପୂର୍ଣ୍ଣ କରିବା ଲାଗି ଯୋଉ ଆଗକୁ ଯାଇଛନ୍ତି, ମୁଁ ଏଇଥିପାଇଁ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ବେଶୀ ସମୟ ନେବି ନାହିଁ, ବାକି ଗୋଟେ
ଯେହେତୁ ଆମ ସମାଜର କଲ୍ୟାଣ ପାଇଁ ଯୋଉ ଦାୟିତ୍ୱ ନେଇଛନ୍ତି, ଆଜି ନିଷ୍ଠାର ସହ କାମ କରିକି ବଜାୟ ରଖିଛନ୍ତି ଆମକୁ, ତେଣୁକରି ମୋ ଭଉଣୀମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। କରିବା ପାଇଁ ମଧ୍ୟ ମୁଁ ଆହୁରି ଅନୁରୋଧ କରିବି। ଆଉ ଗୋଟିଏ ଦୁଃଖ ରହିଗଲା।
କିଏ ବିଧାୟକ, ମାନ୍ୟବର ମାନନୀୟ ମନ୍ତ୍ରୀ ଅଛନ୍ତି, ସେ ଗାଇଡ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ସମ୍ପର୍କରେ। କୋଭିଡ ସମୟରେ ରାଜ୍ୟ ଛାଡ଼ିଦେଲେ, ପୁଣି ଆଉ ଆପଣ ଦୁଇ ତିନିଟି ରାଜ୍ୟକୁ ଛାଡ଼ିଦେଲେ, ଅନ୍ୟ ରାଜ୍ୟରେ ଏଇ ସ୍ଥିତି ନାହିଁ। ଆପଣ ମନେ ଥିବ, 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟକ ଭଉଣୀମାନେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦପ୍ତରରେ ଦେଖା କଲେ, ସେକ୍ରେଟାରୀ ଭିତରେ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ଯେଉଁମାନେ ଆନ୍ଦୋଳନ ଅଙ୍ଗୀକାରବଦ୍ଧତା ସମ୍ପର୍କରେ ଜାଣିଲେ ତ ଆମେ କିଏ, ଆମେ ପ୍ରତିନିଧି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶନାମା ଜାରି କରନ୍ତି, ଆମକୁ ବୁଝାନ୍ତି, ରାସ୍ତା ତିଆରି କରନ୍ତି। ପାର୍ଲାମେଣ୍ଟ ବସିବ 29 ତାରିଖରେ, 25 ତାରିଖରେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ବିମର୍ଶ କରି ଆମକୁ ପରାମର୍ଶ ଦେବେ। ଏବଂ ଉଠେଇଥିଲୁ, ଆମେ କହିଥିଲୁ କଣ?
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ପୂର୍ବତନ ବିଧାୟକ ଶ୍ରୀ ରମେଶ ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସୋନମ ପଲାଇ, ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସହିତ ବହୁ ସାଂଗଠନିକ ବ୍ୟକ୍ତିତ୍ୱ ସମ୍ମିଳନୀରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର ଗଞ୍ଜାମ ଜିଲ୍ଲାର ନୂତନ ଭାବେ କର୍ମକର୍ତ୍ତା ତଥା ବ୍ଲକ ୱାଇଜ୍ କର୍ମକର୍ତ୍ତାଙ୍କୁ ଆଜି ମନୋନୀତ କରାଯାଇଛି ଏବଂ ତାର ଆଜି ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି। ଏବଂ ମୁଁ ବ୍ରହ୍ମପୁର ବିଧାୟକ ହିସାବରେ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁର ସହରରେ ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି ଦିଦିମାନେ ଏଠି ଏକତ୍ରିତ ହୋଇଛନ୍ତି।
କେତେ ଇଏ ରହିଛନ୍ତି ପୁରା ଗଞ୍ଜାମ ଜିଲ୍ଲାରେ?
ପ୍ରତ୍ୟେକ ବ୍ଲକରୁ 5 ଜଣ ଲେଖାଏଁ ମନୋନୀତ ହୋଇଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଟ୍ରେଜରର ଏବଂ ସେକ୍ରେଟାରୀ ହିସାବରେ। ଏବଂ ଏଇଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ତେଣୁ ଆଜି ବିଜୁ ଶ୍ରମିକ ସାମୁଖ୍ୟର ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ନେତୃତ୍ୱ ନେବା ପାଇଁ ସଭାପତି ଏବଂ ସମ୍ପାଦକ ଏଇଭଳି ବଡ଼ି କରାହେଇଛି, ତାକୁ ମୁଁ ସ୍ୱାଗତ କରୁଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।